ମହିଳାଙ୍କ ପେଟରେ 2.5 କେଜି ଚୁଟି। ପେଟରେ ଏତେ ଚୁଟି ଦେଖି ଡାକ୍ତର ହେଲେ କାବା। ଅସ୍ତ୍ରୋପଚାର କରିବାକୁ ଡାକ୍ତରଙ୍କ ଥରିଲା ହାତ। କେମିତି ପେଟ ଭିତରକୁ ଆସିଲା ଏତେ ଚୁଟି? ହଁ ଆଜ୍ଞା, ଏହି ମହିଳାଙ୍କ ପେଟରେ ରହିଛି ପୁରା 2.5 କେଜିର କେଶ। ଡାକ୍ତର ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରି ଦେଖିଥିଲେ ଯେ ମହିଳାଙ୍କ ପେଟରେ କ'ଣ ଅଛି, ତାପରେ ଡାକ୍ତରଙ୍କ ହୋସ୍ ଉଡ଼ି ଯାଇଥିଲା। ମହିଳାଙ୍କ ପେଟରେ ଏତେ ଚୁଟି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଡାକ୍ତର। ପେଟରେ ପୁରା 2.5 କେଜିର ଚୁଟି ରହିଛି। ମହିଳାଙ୍କ ପେଟରୁ 2.5 କେଜିର ଚୁଟି ଡାକ୍ତର କେମିତି ବାହାର କରିବେ, ତାହା ଭାବି ପାରୁନଥିଲେ। ଅନେକ ସମୟ ଧରି ଡାକ୍ତରଙ୍କୁ ଚିନ୍ତା ମାଡ଼ି ବସିଥିଲା। ହେଲେ ଶେଷରେ ଯାହା ହେଲା, ଡାକ୍ତର ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ମହିଳାଙ୍କ ପେଟ ଭିତରେ କେଶର ଏକ ପିଣ୍ଡୁଳା ହୋଇଗଲା। ସୂଚନା ମୁତାବକ, ଏହି ମହିଳାଙ୍କର ତିନୋଟି ସନ୍ତାନ ରହିଛି। ମହିଳା ଦ୍ୱିତୀୟ ଗର୍ଭ ଧାରଣ ସମୟରେ କେଶ ଖାଇବା ଅଭ୍ୟାସ କରିଥିଲେ। ମହିଳା ଜଣକ କେବଳ ନିଜ କେଶ ଖାଇଥାନ୍ତି ତାହା ନୁହେଁ, ଅନ୍ୟମାନଙ୍କର କେଶ ମଧ୍ୟ ଖାଇଥାନ୍ତି ମହିଳା। ଆଗରୁ ମହିଳା ଜଣକ ବହୁତ କେଶ ଖାଉଥିଲେ, ଯାହା ଏବେ ତାଙ୍କ ପେଟ ଭିତରେ କେଶର ଏକ ପିଣ୍ଡୁଳା ହୋଇଗଲା। ଆପଣ ଦେଖିପାରୁଛନ୍ତି ଏହି କେଶର ଏକ ପିଣ୍ଡୁଳାକୁ, ଯାହାକି ମହିଳାଙ୍କ ପେଟରେ ରହିଥିଲା। ଡାକ୍ତରଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଅସ୍ତ୍ରୋପଚାର କରି ମହିଳାଙ୍କୁ ସୁସ୍ଥ କରିବା। ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଯେ ଅପରେସନ କରି ମହିଳାଙ୍କୁ ନୂଆ ଜୀବନ ଦେବା। ଏହାପରେ ଡାକ୍ତର ଅସ୍ତ୍ରୋପଚାର କରିବା ଆରମ୍ଭ କରିଦେଲେ। ଦୀର୍ଘ 45 ମିନିଟ୍ ପର୍ଯ୍ୟନ୍ତ ଡାକ୍ତର ଅପରେସନ କରିଥିଲେ। ଶେଷରେ ମହିଳାଙ୍କ ପେଟରୁ କେଶର ଏହି ପିଣ୍ଡୁଳାକୁ ବାହାର କରିଥିଲେ। ପୁରା 2.5 କେଜି ହେବ ଏହି କେଶ ପିଣ୍ଡୁଳା। ମହିଳା ଜଣକ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ତାଙ୍କ ବୟସ ହେଉଛି 25। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସତନା ଜିଲ୍ଲା ଚିତ୍ରକୂଟ ଅଞ୍ଚଳରେ ଥିବା ଜାନକୀକୁଣ୍ଡ ହସ୍ପିଟାଲରେ। ମହିଳାଙ୍କ ଘର ହେଉଛି ଉତ୍ତରପ୍ରଦେଶର ମହୋବା ଜିଲ୍ଲାରେ। ଡକ୍ଟର ନିର୍ମଳା ଗେହାନୀ ଅସ୍ତ୍ରୋପଚାର କରି ମହିଳାଙ୍କୁ ନୂଆ ଜୀବନ ଦେଇଛନ୍ତି। ମହିଳା ଜଣକ ମଧ୍ୟ ଡାକ୍ତରକୁ ଧନ୍ୟବାଦ ଦେଇଛନ୍ତି। Bureau report, Odisha Bhaskar.